ବାତ୍ୟା ବୁଲବୁଲ ଓଡ଼ିଶାରେ ପ୍ରତ୍ୟକ୍ଷ ଭାବରେ ମାଡ଼ ନ କରିବାର ଥିଲେ ମଧ୍ୟ ଓଡ଼ିଶା ଉପକୂଳକୁ ଘଷି ହୋଇ ଆଗକୁ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରୁଛନ୍ତି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଆଜିଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବୋହିପାରେ। ସ୍ଥଳ ବିଶେଷରେ ଏହା 90 କିଲୋମିଟର ବେଗରେ ବି ଝଟକା ଦେବାର ସମ୍ଭାବନା ରହିଛି। ତେବେ ଆଜି ସୁଦ୍ଧା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଠାଏ ଠାଏ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 9 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ମଧ୍ୟମ ଧରଣର ଓ ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ପ୍ରବଳ ଭାବରେ ବର୍ଷା ଲାଗି ରହିବ। ଆଜିର ଅପରାହ୍ନ ବେଳକୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ପବନର ବେଗ ବଢ଼ିବ। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବୋହିପାରେ। ତେବେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି।
ବାତ୍ୟା ବୁଲବୁଲ ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ୱେଷ୍ଟ ପାର୍ଟ ବର୍ତ୍ତମାନ ମୁଭ୍ କରୁଛି, ଘଣ୍ଟାକୁ 12 କିଲୋମିଟର ବେଗରେ ସେଟା ବର୍ତ୍ତମାନ ଗତ 6 ଘଣ୍ଟା ଧରି ମୁଭମେଣ୍ଟକୁ ଆରମ୍ଭ କରିଛି। ସେଟା ବର୍ତ୍ତମାନ ଇଣ୍ଟେନ୍ସିଫାଏ ହେଇକି very severe super cyclonic storm, very severe cyclonic storm ଭାବରେ ପରିଣତ ହେଇଛି। ଆଉ ବର୍ତ୍ତମାନ ସକାଳ 8:30 ବେଳକୁ ଏହା ପାରାଦ୍ୱୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 390 କିଲୋମିଟର ଦୂରରେ, 350 କିଲୋମିଟର ଦୂରରେ ଅବସ୍ଥିତ ଅଛି।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଯୋଗୁଁ ମାଟିଘର ଭାଙ୍ଗିବାର ଆଶଙ୍କା ସହ ଆଜବେଷ୍ଟସ୍ ଘର ପ୍ରତି ମଧ୍ୟ ବିପଦ ରହିଛି। ମାଟି ଓ ପକ୍କା ରାସ୍ତା ଉପରେ ବି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଗଛ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଉପକୂଳ ଓଡ଼ିଶାରେ ଫସଲ ନଷ୍ଟ ହେବାର ମଧ୍ୟ ବ୍ୟାପକ ସମ୍ଭାବନା ରହିଛି। ତେବେ ଡକ୍ଟର ପଶୁପାଳକ କହିଛନ୍ତି, 8 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ। 9 ତାରିଖ ମଧ୍ୟାହ୍ନ ସୁଦ୍ଧା ସର୍ବାଧିକ ବର୍ଷା ହେବ। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ 8 ତାରିଖ ବର୍ଷା ହେବ ଏବଂ 9 ତାରିଖ ମଧ୍ୟାହ୍ନ ବେଳକୁ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
8 ତାରିଖ ଆଫ୍ଟରନୁନ୍ ବେଳକୁ ସେଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ।
ତେବେ 9 ତାରିଖ ପୂର୍ବାହ୍ନରେ ବାତ୍ୟା ପୁରୀ ଉପକୂଳ ସ୍ପର୍ଶ କରି ଆଗକୁ ବଢ଼ିବ। ମଧ୍ୟାହ୍ନରେ ପାରାଦୀପ ଓ ସନ୍ଧ୍ୟାରେ ବାଲେଶ୍ୱର ଉପକୂଳ ଅତିକ୍ରମ ସହ ଓଡ଼ିଶା ଛାଡ଼ିବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ଏପରିକି ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ମତରେ ଏହି ବାତ୍ୟା 27 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ସମୁଦ୍ର ତଟ ଦେଇ ଆଗକୁ ବଢ଼ିବା ବେଳେ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସରକାରୀ କଳ ଏଥିପାଇଁ ସଜାଗ ରହିଛନ୍ତି। ଏପରିକି ଏକ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଭୀଷଣ ବର୍ଷାର ସମ୍ଭାବନା ଥିବାରୁ 8 ଓ 9 ତାରିଖ 2 ଦିନ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି।